ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚଢ଼ି ହେଉନି ଉପରକୁ। ଦେଖନ୍ତୁ, ମୁଁ ଚଢ଼ି ଆଇନି, ପୁରା ଦୌଡ଼ ଦୌଡ଼ ଚାଲି ଆଇନି ଉପରକୁ। ଦେଖନ୍ତୁ, କେତେ ଉଞ୍ଚା ଉପରେ ଆସିକି ପହଞ୍ଚିଯାଇଛି। କିଏ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଜି ନୂଆ ଜାଗା ଦେଖିପାରୁଥିବେ। ବିଶ୍ୱେଶ୍ୱର ଆମକୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ଆମେ ଏଇପଟେ ଆସିଥିଲେ ଟିକେ ଅଲଗା କାମରେ। ଏଇଠି ସୁନ୍ଦର ଜାଗା ଅଛି, ଆମେ ଯାଉଛୁ ବିଶ୍ୱେଶ୍ୱର ମହାଦେବକୁ ଟିକେ ବୁଲି ଆସିବା। ଦେଖନ୍ତୁ, ମେଘ ପରେ ଛାଡ଼ିଲା ପରେ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଟ୍ରାଭେଲ୍ କରି ଯାଉଛେ ଗାଡ଼ିର, ଦେଖିପାରୁଥିବେ ରାସ୍ତା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାହାଡ଼ ବି ଦେଖିପାରୁଥିବେ। ଆକାଶରେ ମେଘ ତୁ, ମେଘରେ ବିଜୁଳି ତୁ, oh my love, oh my love, my love, my love. ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପାହାଡ଼ ପାଖରେ ଆମେ ପହଞ୍ଚେଇଲୁ ଜାଗାଟା। ଦେଖନ୍ତୁ, ବିଶ୍ୱେଶ୍ୱର ମହାଦେବ ଗେଟ୍ରେ ଆମେ ଏଣ୍ଟ୍ରି କରିବୁ। ଆମେ ଏବେ ଆସି ପହଞ୍ଚିଯାଇଛୁ ବିଶ୍ୱେଶ୍ୱର ମହାଦେବ ପାଖରେ। ଦେଖନ୍ତୁ ଯେ ବହୁତ ଟାଇମ୍ ହେଇଗଲାଣି, ନନା ପଳେଇଲେଣି। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ପିକନିକ୍ ପାଇଁ ବି ବହୁତ ସୁବିଧା ଅଛି, ଦେଖିପାରୁଥିବେ।
କୋଉଠି ମାନେ?
ଚାଲନ୍ତୁ, ଆଗେ ଯିବା, ମନ୍ଦିର ଆଡ଼େ ବୁଲି ଆସିବା। ଦେଖନ୍ତୁ, ଏବେ ମନ୍ଦିରର ପହଡ଼ ନାଗି ପଡ଼ିଯାଇଛି। ଆମେ ଆସି ପୁରା ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ବିଶ୍ୱେଶ୍ୱର ମହାଦେବ। ଏବେ ନନା ନାହାନ୍ତି, ବହୁତ ଟାଇମ୍ ହେଇଗଲାଣି। ଆମେ କାମ ଥିଲା ବୋଲି ଆମେ ଏପଟେ ଚାଲି ଆଇଲୁ। ଆସିଛି ଭାଇମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଜାଗା। ତ ଆମେ ଏବେ ପାହାଡ଼ ଉପରକୁ ଚଢ଼ିଲୁ। ଦେଖନ୍ତୁ, ବହୁତ ସୁନ୍ଦର। ଚପଲ ରଖିଦେଇଯିବା। ଦେଖିପାରୁଥିବେ ଭାଇମାନେ, ଯେଉଁ ଭାଇମାନେ ବି ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ନିହାତି ବିଶ୍ୱେଶ୍ୱର ମହାଦେବ କତିକି ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ।
ଏଇପଟେ ଭାଇମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଚାଲ, ସେପଟିକି ଯିବା।
ଦେଖିପାରୁଥିବେ ଭାଇମାନେ, କେତେ ସୁନ୍ଦର ଲାଗୁଛି। ପାହାଡ଼ ଉପରୁ ପୁରା ଆମେ ଉଠି ଆଇଲୁ। ମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଆମେ ଆସି ପହଞ୍ଚିଯାଇଛୁ। ମୁଁ ଆଗରୁ ଥରେ ଆସିଥିଲି। ଆଜି ବ୍ଲଗ୍ କରିବାର ମାନେ ହେଉଛି ଆମେ ଗୋଟେ ଭିଡ଼ିଓ ଟିକେ ଗାଡ଼ି ନେଇକି ଆସିଥିଲି। ଆଉ ଭାଇମାନଙ୍କୁ ଦେଖିବା ପାଇଁ ଏ ଜାଗାକୁ ଆସି ପହଞ୍ଚିଯାଇଛି। ଦେଖିପାରୁଥିବେ ଭାଇମାନେ, କେତେ ସୁନ୍ଦର ଲାଗୁଛି। ଏ ଭିଡ଼ିଓ ବହୁତ ଭଲ ଲାଗୁଥିବ ଭାଇମାନେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। କେମିତି ଲାଗୁଛି ଭିଡ଼ିଓ ନିହାତି ମାଧ୍ୟମରେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।
ଆରେ, ତଳକୁ କଣ? ଆଉ ଟିକେ ତଳକୁ ଭିଡ଼ିଓଟା କର।
ଦେଖିପାରୁଥିବେ, ଏ ପାଖରେ ବି ଏତେ ସୁନ୍ଦର ଜାଗା ଅଛି, ଆମେ ବି କିଛି ଭାଇ ମାନେ ଜାଣିପାରୁନାହାନ୍ତି। ନିହାତି ଭିଡ଼ିଓ ଦେଖି ନିହାତି ଥରେ ଆସନ୍ତୁ ବୁଲିବାକୁ। ବହୁତ ଏଣ୍ଟରଟେନ୍, ମାନେ ଏଣ୍ଟରଟେନ୍ ଲାଗିବ, ବହୁତ ଏନ୍ଜୟ ଲାଗିବ। ବହୁତ ନାଇସ୍ ଜାଗା। ବିଦୁରୁ ଆମର ବିଦୁ ପାଖରୁ ଆସିବେ ବାରାକୋଲି ଛକ, ବାରାକୋଲି ଛକରୁ ଜଷ୍ଟ ଲେଫ୍ଟ ଆସିବେ। ଲେଫ୍ଟରୁ କିଛି ବାଟ ଆଇଲା ପରେ ରାଇଟ୍କି ମୁଡ଼ିବେ। ବିଦୁ ଛକରୁ ନିହାତି 5-6 କିଲୋମିଟର ରାସ୍ତା ଭାଇ। ବହୁତ ଭଲ ଲାଗୁଛି, ଦେଖନ୍ତୁ। ଦେଖିପାରୁଥିବେ, ଆମେ ସେପଟରୁ ବୁଲିକି ଫେର ଆହୁରି ଆଉ ଟିକେ ଉପରକୁ ଯାଉଛେ। ଦେଖନ୍ତୁ। ସାଉଣ୍ଡ କିଛି ଶୁଭୁଛି?
କରେଣ୍ଟ ଫରେଣ୍ଟ ଅଛି ନା କଣ?
ଦେଖନ୍ତୁ, କେତେ ସୁନ୍ଦର ଜାଗା। ଦେଖିପାରୁଥିବ, କେତେ ସୁନ୍ଦର ଜାଗା। ଦେଖନ୍ତୁ, ଆମେ କେତେ ଉପରେ ଅଛେ। ଦେଖିପାରୁଥିବେ ଭାଇମାନେ, କେତେ ସୁନ୍ଦର ଜାଗା, ବ୍ୟୁଟିଫୁଲ ଜାଗା, ପୁରା ଭେରି ନାଇସ୍ ଜାଗା। ଦେଖିପାରୁଥିବେ। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, କେତେ ଉଞ୍ଚା ପାହାଡ଼। ଦେଖନ୍ତୁ, ଏନ୍ଜୟ ଏଣ୍ଟରଟେନ୍ ପାଇଁ ବହୁତ ବଢ଼ିଆ ଜାଗା ଏଟା। ପିକନିକ୍ ପ୍ଲେସ୍ ବି ଅଛି, ଦେଖିପାରୁଥିବେ। ଆକାଶରେ ପୁରା ପାହାଡ଼ ଉପର ଜାଗାଟା ବଢ଼ିଆ ଲାଗୁଛି ନା, ପୁରା ସୁନ୍ଦର।
ମାନେ ଏତେ ବଢ଼ିଆ ଜାଗା, ପିଲା ଆସିବେ ବୋଲତେ ମସ୍ତ ଲାଗିବ।
ପୁରା ସୁନ୍ଦର ଜାଗା। ହୁଁ। ଆମେ ବର୍ତ୍ତମାନ ଅଛା ପାହାଡ଼ ଉପରକୁ ଚଢ଼ିଗଲୁ, ଦେଖିପାରୁଥିବେ ଭାଇମାନେ। ଦେଖନ୍ତୁ, ଉପରକୁ ଯାଇ ହେଉନି, ପୁରା ଖସୁଛି। ଦେଖିପାରୁଥିବେ କେମିତି ଭଳିଆ ହେଇଛି। ପୁରା ନାଇସ୍ ଜାଗା। ଏତେ ପାଖରେ ବି ଏମିତି ଜାଗା ଅଛି ବୋଲି ଆମେ ଜାଣିନଥିଲୁ।
ଭାଇ।
ଦେଖନ୍ତୁ, ପୁରା ନାଇସ୍, ପୁରା ବ୍ୟୁଟିଫୁଲ୍ ଜାଗା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚଢ଼ି ହେଉନି ଉପରକୁ। ଦେଖନ୍ତୁ, ମୁଁ ଚଢ଼ି ଆଇନି, ପୁରା ଦୌଡ଼ ଦୌଡ଼ ଚାଲି ଆଇନି ଉପରକୁ। ଦେଖନ୍ତୁ, କେତେ ଉଞ୍ଚା ଉପରେ ଆସିକି ପହଞ୍ଚିଯାଇଛି। କିଏ ଦେଖନ୍ତୁ ଭାଇମାନେ, ସାଙ୍ଗମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିହାତି ଜଣାନ୍ତୁ। ଆଉ ଲୋକେସନ୍ ବି ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ବିଦୁରୁ ନିହାତି ଅତି କମରେ 5 କିଲୋମିଟର ହେବ। ଆସିକି ଯେଉଁ ଭାଇମାନେ ଦେଖିନାହାନ୍ତି, ନିହାତି ବୁଲିକି ଯାଆନ୍ତୁ। ବହୁତ ଏଣ୍ଟରଟେନମେଣ୍ଟ ଜାଗା। ଯଦି ବିଦୁରୁ ଆସିଲେ ପଚାରିଦେବେ ବାରାକୁଲି ଛକ। ବାରାକୁଲି ଛକରୁ ଲେଫ୍ଟ ନେବେ, ଲେଫ୍ଟରୁ ରାଇଟ୍ ନେବେ, ରାଇଟ୍ ନେବେ ଆସି ପହଞ୍ଚିବେ ବିଶ୍ୱେଶ୍ୱର ମହାଦେବ ପାଖରେ। ବହୁତ ବଢ଼ିଆ ଲାଗୁଛି ଜାଗା। ଆମେ ବର୍ତ୍ତମାନ ଏବେ ବାହାରିବୁ।